ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି ଯେ 24ରୁ 27 ମସିହା ଭିତରେ ତିନି ଜଣଙ୍କ ଉପରେ ବିପଦ ପଡ଼ିବ। ସେ ତିନି ଜଣ କିଏ ଲେଖିଲେ ମହାପୁରୁଷ? କହିଲେ, ଆଗେ ମରିବେ କୃଷିକାରୀ, ଧନୀ ମରିବେ ଝୁରି ଝୁରି।
ଆଉ ଧନୀ ମରିବେ ଝୁରି ଝୁରି, ଧନୀ ମରିବେ ଝୁରି ଝୁରି।
କହିଲେ, ଆଗେ ମରିବେ କୃଷିକାରୀ, ଧନୀ ମରିବେ ଝୁରି ଝୁରି। ତାପରେ ନା ରାଜକର୍ମୀ ଯେ ତହିଁ ପରେ ରହିବେ ସତ୍ୟ ଧର୍ମେ ନରେ।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ।
ରହିବେ ସତ୍ୟ ଧର୍ମେ ନରେ,
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ।
ରହିବେ ସତ୍ୟ ଧର୍ମେ ନରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ମହାପୁରୁଷ କହିଲେ, ଆଗେ ମରିବେ କୃଷିକାରୀ,
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମୟୀ।
ଧନୀ ମରିବେ ଝୁରି ଝୁରି।
ଗଙ୍ଗା ଠାରୁ ପୁରସ୍ତମ କହିଲେ କୋଉ ଜାଗା?
ଧନକୁ ଝୁରି ଝୁରି ମରିବେ ନାଇଁ।
ଗଙ୍ଗା କହିଲେ କଲିକତା ଗଙ୍ଗା, ବଙ୍ଗଳା ଠାରୁ, କଲିକତା ଠାରୁ ପୁରସ୍ତମ କହିଲେ ପୁରୀ।
ଆଉ ରାଜକର୍ମୀ ଯେ ତହିଁ ପରେ ରହିବେ ସତ୍ୟ ଧର୍ମେ ନରେ।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗହଳ ଚହଳ ହେବ ଅଚ୍ୟୁତ କହି।
ରହିବେ କେଉଁମାନେ?
କଣ ଆପଣ ଦେଖିବେ, ଗଙ୍ଗା ଯେତେବେଳେ ଆଉଛି କହୁନାହାନ୍ତି କି ବଙ୍ଗଳା ଦେଇକି ପଳେଇଗଲା, ବାଂଲାଦେଶକୁ ଚାଲିଗଲା, କହୁନାହାନ୍ତି କି?
ଯେଉଁମାନେ ସତ୍ୟରେ ଧର୍ମରେ ଥିବେ ସେଇମାନେ ରହିବେ। 24ରୁ 27 ମସିହା ଭିତରେ ଏଇ ତିନି ଜଣଙ୍କ ଉପରେ ବିପଦ ପଡ଼ିବ।
ତେଣୁ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମୟୀ, ଗହଳ ଚହଳ ହେବ ଅଚ୍ୟୁତ କହି।
ହେଲେ ବାବୁରେ, ସେଇଥିପାଇଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତ ଲେଖିଲେ, କେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ବହୁଳ ଲୋକ,
କଣ ଗହଳ ଚହଳ ହେବ? ନା ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ।
ତଦନ୍ତେ ଧନିକ ଲୋକ।
ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ
ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପାରିବ।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ।
ଘୋର ଗର୍ଜନ କରିଣ ଘନ ଉଠାଇବ, ମେଘ ଉଠାଇବ। ଘୋର କଳି ଶେଷେ ଉଠେଇବ ଯେ ଘୋର ଗର୍ଜନ କରିଣ ଘନ ଉଠାଇବ। ଘନ କଲେ ବର୍ଷା ନୁହେଁ? ତେଣୁ ଘୋର ଗର୍ଜନ କରି ଉଠେଇବ ଯେ, କିନ୍ତୁ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାରିବ, ବର୍ଷା ହବନି।
ତେଣୁ ପ୍ରଥମେ ଚାଷୀ ମରିବେ। 24ରୁ 27 ମସିହା ଭିତରେ ଚାଷୀ ମରିବେ।
ଆଉ ଘର ଗ୍ରାମ ଭାଙ୍ଗିଯିବ, ହୋଇବ ସମର ବାବୁ।
କେମିତି ଚାଷୀ କେମିତି ମରିବେ, କାହିଁକି ମରିବେ? ନା ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ ବଉଳ ଲୋ।
ଚାଷୀ ମୁଣ୍ଡ କୋଡ଼ି ହେବେ।
ଘଡ଼ିକେ ଘୋଡ଼ା ଛୁଟିବ ଅଛୁ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ଚାଷ ସବୁ ଗୋରୁ ଚରା ହେଇଯିବ। ମନେ କରାଯାଉ ଧାନ ଆମେ ବୁଣି ଦେଇଛେ, ଧାନ ଚାଷ କରୁଛେ, ଜମିରେ ଧାନ ବୁଣିଦେଲେ, ଅଦିନିଆ ବର୍ଷା ହେଲା କି ଧାନ ଗଛ ଠିକ ସେ ହେଲାନି, ମୂଳ ପଚିଗଲା, କି ଆପଣ ଦେଖିଥିବେ ଧାନ ହେଇଥିବ, ବର୍ଷା ହବ, ପାଣି ପଶିଯିବ କେଣ୍ଡାରେ, ସବୁ ପଶିଗଲେ କ'ଣ ହବ? ଧାନ ଆଉ ହବନି। ତେଣୁ ଆଉ କେତେବେଳେ ପଙ୍ଗୁପାଳ ମଧ୍ୟ ମାଡ଼ି ଆସିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପରା ଲେଖିଥିଲେ, ପୁରା ଝାଡ଼ ଜଙ୍ଗଲ ନିଶୂନ ହୋଇବ, ଝାଡ଼
ଝାଡ଼ ଜଙ୍ଗଲ ନିଶୂନ ହୋଇବ,
ଝରମାନ ଯେ ଶୁଖିଲା ପଡ଼ିବ,
ଝରମାନ ଯେ ଶୁଖିଲା ପଡ଼ିବ,
ଝିଟିକା ପୋକ ମାତିବେ ଅପାର,
ଝିଣ୍ଟିକା ପୋକ ମାତିବେ ଅପାର,
ଝଗଡ଼ା ମାନ ଲାଗିବ ସକଳ,
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି
ଝଗଡ଼ା ମାନ ଲାଗିବ ସକଳ।
ଝିଅକୁ ହରିବ ବାପ ଯେ, ବାପ ପୁଅ ଦିଏ ଝଗଡ଼ରେ ପଶିବେ, ସ୍ତ୍ରୀକି ଧରିବ ପଜେ,
ବାବୁ। ଗହଳ ଚହଳ ହେବ ଅଚ୍ୟୁତ
ଆଉ ବାପ ପୁଅ ଦୁହେଁ ଝଗଡ଼େ ପଶିବେ, ସ୍ତ୍ରୀକି
ସ୍ତ୍ରୀକି ଧରିବ
କହି ବାବୁ।
ଧରିବ ଯେ।
ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ, ଝିଟିକା ପୋକ ମାତିବେ ଅପାର, ଝିଟିକା ଦଳ ମାଡ଼ି ଆସିବେ, ଶସ୍ୟ ଖାଇଯିବେ ସବୁ, ଇଏ ରୂପରେ ହଉ।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମୟୀ। ଗଙ୍ଗା ଠାରୁ ପୁରସ୍ତମ କହିଲେ କୋଉ ଜାଗା? ଗଙ୍ଗା କହିଲେ କଲିକତା ଗଙ୍ଗା, ବଙ୍ଗଳା ଠାରୁ, କଲିକତା ଠାରୁ ପୁରସ୍ତମ କହିଲେ ପୁରୀ।
ତେଣୁ ଫସଲ ଯେତେବେଳେ ନଷ୍ଟ ହବ, ଚାଷୀ କହିବ ଆଉ କ'ଣ, ଆଉ ତ ଧାନ ପାନ ହେଲାନି, ବର୍ଷା ହେଲା, ଅମକେଇ ସମକେଇ ହେଲା, ସବୁ ଯାକ ଗଲା, ଆଉ କାହିଁକି ସେଠି ଯା ଗୋରୁ ଗୋରୁ ନା ଆଜ୍ଞା ଗୋରୁ ନା ଚରନ୍ତୁ ଗୋରୁ, ଆଉ କ'ଣ ଧାନ ଅଛି?
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗହଳ ଚହଳ ହେବ ଅଚ୍ୟୁତ କହି। କଣ ଆପଣ ଦେଖିବେ, ଗଙ୍ଗା ଯେତେବେଳେ ଆଉଛି କହୁନାହାନ୍ତି କି ବଙ୍ଗଳା ଦେଇକି ପଳେଇଗଲା, ବାଂଲାଦେଶକୁ ଚାଲିଗଲା, କହୁନାହାନ୍ତି କି?
ଆଉ ଧାନ ମୁଁ ମୁଠାଏ ସେଠୁ ପାଇବି?
ତେଣୁ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମଇ ଗହଳ ଚହଳ ହେବ ଅଚ୍ୟୁତ କହି।
କାହିଁକି ତାକୁ ସାର ମସଲା ଦେବି, କାହିଁକି ତାକୁ ବାଛିବି, କାହିଁକି ପୁଣି ତାକୁ ଇଏ କରିବି?
କଣ ଗହଳ ଚହଳ ହେବ?
ନା, ସାର ମସଲା ଦେବା ଦରକାର, ବାଛିବା ଦରକାର ନାହିଁ, ଆଉ ଘାସ ଫାସ ବାଛିବା ଦରକାର ନାହିଁ।
ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ।
ଦିଅ ଗୋରୁ ଚଲେ ଚଲେ, ଆଉ ଗଲା, ଚାଷ ଉଜୁଡ଼ିବ। ତେଣୁ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷ ଗୁଡ଼ିକ ସବୁ ଗୋରୁ ଚରିବେ,
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ ଇନ୍ଦ୍ର।
ପୃଥ୍ୱୀ ନ
ଚାଷ ଉଜୁଡ଼ିବ, ଚାଷୀ ମୁଣ୍ଡ କୋଡ଼ି ହେବେ, ଚାଷୀ ମୁଣ୍ଡ କୋଡ଼ି ହେବେ। ଆଉ କେତେ ଟଙ୍କା ଖର୍ଚ୍ଚ କରିଥିଲି, ବିହନ ବୁଣୁଥିଲି, ସାର ମସଲା ଦେଇଥିଲି, ଦେଖିଲା ବେଳକୁ ସବୁ ଯାକ ଗଲା।
ଘୋର ଗର୍ଜନ କରିଣ ଘନ ଉଠାଇବ, ମେଘ ଉଠାଇବ। ଘୋର କଳି ଶେଷେ ଉଠେଇବ ଯେ ଘୋର ଗର୍ଜନ କରିଣ ଘନ ଉଠାଇବ।
ମୋର କେତେ କଷ୍ଟ ଲୋନ କରିକି, କରଜ କରିକି ନାଇଁ ମୁଁ କରିଥିଲି, ସବୁ ଗଲା।
ଘନ କଲେ ବର୍ଷା ନୁହେଁ।
ଚାଷୀ ମୁଣ୍ଡ କୋଡ଼ି ହେବେ।
ତେଣୁ ଘୋର ଗର୍ଜନ କରି ଉଠେଇବ ଯେ, କିନ୍ତୁ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ, ବର୍ଷା କରିବ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ, ଅନାହାର ପଡ଼ିବ, ଚାଷ ଉଜୁଡ଼ି ଗଲେ। ଅଚ୍ୟୁତ ଲେଖିଲେ, ବୁଝିଲେ?
ଆଉ ଘର ଗ୍ରାମ ଭାଙ୍ଗି ଯିବ ହୋଇବ ସାମାର ବାବୁ
ସେଇଠି ମହାପୁରୁଷ ମାଳିକାରେ ଲେଖିଲେ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ମାଣି ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ
ହୋଇବ
ଘଡ଼ିକେ ଘୋଡ଼ା
ବହୁଳର।
ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ଛୁଟିବ
36 ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଜନେ ଖାଇବା ଲୋକ ଅଧିକା ଦେବେ, ଅମଳ କମ ହବ। ସାରା ବିଶ୍ୱର ଜନସଂଖ୍ୟା କେତେ ଦେଖନ୍ତୁ, ନାଇଁ? ସାରା ବିଶ୍ୱର ଜନସଂଖ୍ୟା ଯାହା ହେଲାଣି ତା ଭିତରେ ଚାଇନା ଥିଲା ପ୍ରଥମ। ବିଶ୍ୱରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚୀନ ଥିଲା ପ୍ରଥମ। କିନ୍ତୁ ଏଇକ୍ଷଣା ଚାଇନାକୁ ଟପିକି ଆମ ଭାରତ ହେଉଛି ପ୍ରଥମ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ, ନାଇଁ? ତେଣୁ ମହାପୁରୁଷ ସେଇ କଥା ଲେଖିଲେ ଯେ ଖାଇବା ଲୋକ ଭାରତର ଜନସଂଖ୍ୟା ଅଧିକା ଥିବେ, କିନ୍ତୁ ଅମଳ ଚାଷ କମ ହବ। ଆଉ ଧାନ ଚାଉଳ କ'ଣ ସେତେବେଳେ ହେବ ନା, ଧାନ ଚାଉଳ ଯେ ପୋଷେ ନ ମିଳେ ଅନାହାର ମରୁଥିବେ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। 36 ପାଟକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ।
ମହାପୁରୁଷ କହିଲେ, ବାବୁରେ, ଖାଇ କ'ଣ କୂଳର ଯିଏ ଭୁଆ ଶୁଣି ସେ ଦାଣ୍ଡକୁ ବାହାରିବ, ଦେଖିବ ନାଇଁ?
ଏ ଓଡ଼ିଶା ମହି
ଆଜି ହେଇନି କି? ତେଣୁ ଚାଷ ଧୀରେ ଧୀରେ ଉଜୁଡ଼ି ଯିବ।
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ।
କୃଷି ଅନୁପାତେ କର ହୋଇବ ବହୁତ ବାବୁ,
ହୋଇବ
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି।
ଆଣି ବିକ୍ରି ହେଉଥିବ, କହୁଛି ମୁଁ ସତ ବାବୁ।
ଗଙ୍ଗା ଠାରୁ ପୁରସ୍ତମ କହିଲେ କୋଉ ଜାତିରେ? ଗଙ୍ଗା କହିଲେ କଲିକତା ଗଙ୍ଗା, ବଙ୍ଗଳା ଠାରୁ କଲିକତା ଠାରୁ ପୁରସ୍ତମ କହିଲେ ପୁରୀ।
କହୁଛି ମୁଁ ସତ
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ଗହଳ ଚହଳ ହେବ ଅଚ୍ୟୁତ କହି।
କହିଲେ କୃଷି ଅନୁପାତେ କର ହୋଇବ ବହୁତ।
ଆପଣ ଯେ ପବନଟା ଯେତେବେଳେ ଆଉଛି କହୁନାହାନ୍ତି କି ବଙ୍ଗଳା ଦେଇକି ପଳେଇଗଲା, ବାଂଲାଦେଶକୁ ଚାଲିଗଲା କହୁନାହାନ୍ତି।
ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କଥା, ଜଳ କର ଫଳ କର ହାଟ କର ମାନ ବାବୁ,
ତେଣୁ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ଗହଳ ଚହଳ ହେବ ଅଚ୍ୟୁତ କହି।
ଘାଟ କର ମାନ
କଣ ଗହଳ ଚହଳ ହେବ? ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ।
ବାଟ ଚାଲିବାକୁ କର ଦେଉଥିବେ ପୁଣ ବାବୁ।
ଦେଉଥିବେ ଗୁଣ
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ ଇନ୍ଦ୍ର।
ଜଳ କର, ଫଳ କର, ହାଟ କର, ବାଟ କର, ଇଏ ସବୁ ଯାକ ପ୍ରବାସୀ କର, ଇଏ ସବୁ ଯାକ କର ସରକାର
ପୃଥ୍ୱୀ ନ ପାଇବ
ଘୋର ଗର୍ଜନ କରିଣ ଘନ ଉଠାଇବ, ମେଘ ଉଠାଇବ।
ନେବେ। ଅଚ୍ୟୁତ କହୁଛନ୍ତି ଚାଷୀ ମରିବେ କାହିଁକି? ଏଇଭଳିଆ ହବ ନାଇଁ।
ଘୋର କଳି ଶେଷେ ଉଠେଇବ ଯେ ଘୋର ଗର୍ଜନ କରିଣ ଘନ ଉଠାଇବ।
ଦ୍ୱିତୀୟରେ କିଏ ମରିବେ ନା, ତଦନ୍ତେ ଧନିକ ଲୋକ, ଧନୀମାନଙ୍କ ଉପରେ ବିପଦ ତାପରେ ପଡ଼ିବ।
ଘନ କଲେ ବର୍ଷା ନୁହେଁ। ତେଣୁ ଘୋର ଗର୍ଜନ କରି ଉଠେଇବ ଯେ, କିନ୍ତୁ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ, ବର୍ଷା କରିବ।
ଧନୀମାନଙ୍କ ଉପରେ କେମିତି ବିପଦ ପଡ଼ିବ? ସେ ବିପଦ କଣ?
ଆଉ ଘର ଗ୍ରାମ ଭାଙ୍ଗି ଯିବ ହୋଇବ ସାମାର ବାବୁ।
ଅଚ୍ୟୁତାନନ୍ଦ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କି ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି
ହୋଇବ ବହୁଳ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିଖି।
ଘଡ଼ିକେ ଘୋଡ଼ା ଛୁଟିବ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ।